ଗୋପାଳର ମାନସିକ ସ୍ଥିତି ନେଇ ବଢୁଛି ଦ୍ୱନ୍ଦ୍ୱ। କ୍ରାଇମବ୍ରାଞ୍ଚ କହୁଛି ଗୋଟେ କଥା, କୋର୍ଟଙ୍କ ରାୟରେ ଆଉ ଗୋଟେ କଥା। ମେଡିକାଲ ବୋର୍ଡର ରିପୋର୍ଟ, ଗୋପାଳ ପାଖରେ ନାହିଁ ମାନସିକ ରୋଗୀ ହେବାର ଲକ୍ଷଣ। ନିବେଶ ପାଇଁ ମହିଳାଙ୍କ ପ୍ରଥମ ପସନ୍ଦ ରିଅଲ ଇଷ୍ଟେଟ୍। ଫିକ୍ସ ଡିପୋଜିଟ୍, ସୁନା ଅପେକ୍ଷା ଜମି କିଣିବାରେ ଅଧିକ ରୁଚି ରଖନ୍ତି ମହିଳା। ଆନରକ୍ ସଂସ୍ଥାର ସର୍ଭେରୁ ସାମ୍ନାକୁ ଆସିଲା ତଥ୍ୟ। କନକ ନ୍ୟୁଜ୍ ହାତରେ ଲାଗିଲା ଚିନ୍ମୟୀ ସାହୁ ମୃତ୍ୟୁ ମାମଲାର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ପ୍ରୀତିମାନ ଓ ମାନସ କୌଣସି ବିଭ୍ରାନ୍ତିକର ତଥ୍ୟ ଦେଇନଥିବା ଉଲ୍ଲେଖ। ଏପଟେ ବେକରେ ଥିବା କ୍ଷତ ଚିହ୍ନ ତଳକୁ ପଡ଼ିବା ଯୋଗୁଁ ହୋଇଥିବା ବୁର୍ଲା ମେଡିକାଲର ସୂଚନା। ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା, ସମ୍ବଲପୁର ଏସ୍ପିଙ୍କ ସୂଚନା, ହତ୍ୟା ନୁହେଁ, ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ବୟଫ୍ରେଣ୍ଡ ପ୍ରୀତିମାନ ଓ ମାନସକୁ ବଣ୍ଡରେ ଛାଡ଼ିଲା ପୋଲିସ। ସେପଟେ ପ୍ରୀତିମାନଙ୍କ ବାପା କହିଲେ ତାଙ୍କ ପୁଅ ନିର୍ଦ୍ଦୋଷ। ଯାତ୍ରା ମଞ୍ଚରେ ଆଉ ହେବନି ଅଶ୍ଳୀଳ ଡ୍ୟାନ୍ସ, ଦ୍ୱିଅର୍ଥବୋଧକ ସଂଳାପ କହିପାରିବେନି କଳାକାର। ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି, ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। କରୋନା ପରି ଦ୍ରୁତ ଗତିରେ ବ୍ୟାପୁଛି ଇନଫ୍ଲୁଏଞ୍ଜାର ସବ୍ ଭ୍ୟାରିଏଣ୍ଟ H3N2। ସତର୍କ ରହିବାକୁ ଆଇସିଏମ୍ଆର୍ର ପରାମର୍ଶ। ରଣଦୀପ ଗୁଲେରିଆ କହିଲେ, ମାସ୍କ ସହ ସାମାଜିକ ଦୂରତା ଜରୁରୀ, ବୟସ୍କ ବ୍ୟକ୍ତି ରୁହନ୍ତୁ ସାବଧାନ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେପଟେ ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଳଣରେ ଜମୁଛି ଭିଡ଼। ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳଙ୍କ ମାନସିକ ସ୍ଥିତି ଠିକ୍ ଅଛି। ସେ ସବୁ ଦିଗରୁ ସତର୍କ ଓ ସଚେତନ ରହିଛି। ଆଖି ସହ ଆଖି ମିଶାଇ କଥା ହେବା ସହ ସ୍ମରଣ ଶକ୍ତି ଠିକ୍ ଅଛି। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଗଠନ ହୋଇଥିବା ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଏପରି ରିପୋର୍ଟ ଦେଇଛି। 4 ଜଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇ ଗଠିତ ଏହି ବୋର୍ଡ ଗୋପାଳଙ୍କ ମାନସିକ ସ୍ଥିତି ଯାଞ୍ଚ କରିଛି। ଗୋପାଳ ବାଇପୋଲାର ଡିସଅର୍ଡରରେ ଆକ୍ରାନ୍ତ ବୋଲି ତାଙ୍କ ପରିବାର ଲୋକେ କହିଥିଲେ। ଏହି କଥାର ସତ୍ୟାସତ୍ୟ ଯାଞ୍ଚ କରିଛି ବୋର୍ଡ। 4 ତାରିଖ ଦିନ ଗୋପାଳଙ୍କ ମାନସିକ ସ୍ଥିତିର ଯାଞ୍ଚ କରାଯାଇଥିବା ବେଳେ 5 ତାରିଖ ଦିନ କ୍ରାଇମବ୍ରାଞ୍ଚରେ ରିପୋର୍ଟ ଦାଖଲ କରାଯାଇଛି। ଏହି ରିପୋର୍ଟକୁ ଆଧାର କରି ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ବାଙ୍ଗାଲୁରୁ ନେବାକୁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇନଥିଲେ କୋର୍ଟ। ଏହି ରିପୋର୍ଟ ଓ ରିମାଣ୍ଡ ଅବଧିକୁ ବିଚାରକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୁକ୍ତ ଗୋପାଳକୁ ନିମହାନ୍ସ ନେବା ପାଇଁ କରାଯାଇଥିବା ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି କୋର୍ଟ। ଏହି ରିପୋର୍ଟରେ ଲେଖାଯାଇଛି ଯେ ଗୋପାଳର ମାନସିକ ସ୍ଥିତି ମେଡିକାଲ ବୋର୍ଡର ରିପୋର୍ଟ ଅନୁଯାୟୀ ସମ୍ପୂର୍ଣ୍ଣ ଠିକ୍ ରହିଛି। ଏଥିରେ କ'ଣ ଲେଖାଯାଇଛି, ସେହି ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନେବା। ଏଥିରେ ଲେଖାଯାଇଛି, ଗୋପାଳ ସମ୍ପୂର୍ଣ୍ଣ ଭାବରେ ସଚେତନ ଓ ସଜାଗ ଅବସ୍ଥାରେ ରହିଛି। ଅନ୍ୟପଟେ ସହଯୋଗ କରିବା ସହ କଥାବାର୍ତ୍ତା କରିବାରେ ଆଗ୍ରହ ପ୍ରକାଶ କରୁଛି। ଆଖିରେ ଆଖି ମିଶାଇ ସାମାନ୍ୟ ଭାବରେ କଥାବାର୍ତ୍ତା କରୁଛି। ସ୍ଥିତି ହିସାବରେ ତାର ମାନସିକ ଅବସ୍ଥା ଠିକ୍ ରହିଥିଲା। ଗୋପାଳର କଥାବାର୍ତ୍ତା ସମ୍ପୂର୍ଣ୍ଣ ରୂପରେ ପ୍ରାସଙ୍ଗିକ ଥିଲା। ଗୋପାଳର ସବୁ ସ୍ମରଣ ଶକ୍ତି ଅକ୍ଷୁଣ୍ଣ ରହିଛି। ମେଡିକାଲ ବୋର୍ଡ ଦ୍ୱାରା କରାଯାଇଥିବା ସମୀକ୍ଷାରେ ଜଣାପଡ଼ିଛି ଯେ ଗୋପାଳ ମାନସିକ ରୋଗରେ ପୀଡ଼ିତ ନାହିଁ। ଯେଉଁ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଛି ଯେ ଗୋପାଳ ପାଗଳ ନୁହେଁ ବା ଗୋପାଳର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ରୂପରେ ଠିକ୍ ରହିଛି ବୋଲି ମେଡିକାଲ ବୋର୍ଡର ରିପୋର୍ଟରେ କୁହାଯାଇଛି। ବଡ଼ କଥା ଯେ ମେଡିକାଲ ବୋର୍ଡ ଯେଉଁ ରିପୋର୍ଟ ଦେଇଛି, ସେଇ ରିପୋର୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଗୋପାଳ ସମ୍ପୂର୍ଣ୍ଣ ଭାବରେ ସଚେତନ ଓ ସଜାଗ ଅବସ୍ଥାରେ ରହିଛି। ସହଯୋଗ କରିବା ସହ କଥାବାର୍ତ୍ତା କରିବାରେ ଆଗ୍ରହ ପ୍ରକାଶ କରୁଛି। ଆଖିରେ ଆଖି ମିଶାଇ ସାମାନ୍ୟ ଭାବରେ କଥାବାର୍ତ୍ତା କରୁଛି। ସ୍ଥିତି ହିସାବରେ ତାର ମାନସିକ ଅବସ୍ଥା ଠିକ୍ ରହିଥିଲା। ଗୋପାଳର କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ପ୍ରାସଙ୍ଗିକ ଥିଲା। ଗୋପାଳର ସବୁ ସ୍ମରଣ ଶକ୍ତି ଅକ୍ଷୁଣ୍ଣ ରହିଛି। ମେଡିକାଲ ବୋର୍ଡ ଦ୍ୱାରା କରାଯାଇଥିବା ସମୀକ୍ଷାରେ ଜଣାପଡ଼ିଛି ଯେ ଗୋପାଳ ମାନସିକ ରୋଗରେ ପୀଡ଼ିତ ନାହିଁ। ଗୋପାଳର ମାନସିକ ସ୍ଥିତି ଠିକ୍ ରହିଛି, ମେଡିକାଲ ବୋର୍ଡ ଏହି ରିପୋର୍ଟ ଦେଇଛି। ଗୋପାଳ ସମ୍ପୂର୍ଣ୍ଣ ଭାବରେ ସଚେତନ ଓ ସଜାଗ ଅବସ୍ଥାରେ ରହିଛି। ସହଯୋଗ କରିବା ସହ କଥାବାର୍ତ୍ତା କରିବାରେ ଆଗ୍ରହ ପ୍ରକାଶ କରୁଛି। ଆଖିରେ ଆଖି ମିଶାଇ ସାମାନ୍ୟ ଭାବରେ କଥାବାର୍ତ୍ତା କରୁଛି। ସ୍ଥିତି ହିସାବରେ ତାର ମାନସିକ ଅବସ୍ଥା ଠିକ୍ ରହିଛି ବୋଲି କୁହାଯାଇଛି। ଗୋପାଳର କଥାବାର୍ତ୍ତା ସମ୍ପୂର୍ଣ୍ଣ ରୂପରେ ଠିକ୍ ରହିଛି।
ଗୋପାଳର ସବୁ ସ୍ମରଣ ଶକ୍ତି ଅକ୍ଷୁଣ୍ଣ ରହିଛି। ମେଡିକାଲ ବୋର୍ଡ ଦ୍ୱାରା କରାଯାଇଥିବା ସମୀକ୍ଷାରେ ଜଣାପଡ଼ିଛି ଗୋପାଳ ମାନସିକ ରୋଗରେ ପୀଡ଼ିତ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ସଚ୍ଚିଦାନନ୍ଦ ନାଥ ରହିଛନ୍ତି, ବରିଷ୍ଠ ଚିକିତ୍ସକ, ମନସ୍ତତ୍ତ୍ୱବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମେଡିକାଲ ରିପୋର୍ଟ କିଛି ଅନ୍ୟ କଥା କହୁଛି। ଗୋପାଳର କଥା ଆମେ ଯେତେବେଳେ କହୁଛୁ, ମାନସିକ ରୋଗୀ, ବାଇପୋଲାର ଡିସଅର୍ଡର, ବିଭିନ୍ନ ପ୍ରକାରର କଥା ଆଲୋଚନା ହେଉଥିବା ସମୟରେ ଆଜିର ତଥ୍ୟ ଆପଣଙ୍କ ମନରେ କୋଉ ସବୁ ପ୍ରଶ୍ନ ସୃଷ୍ଟି କରୁଛି ସାର୍? ଏବେ କିଛି ସମୟ ମଧ୍ୟରେ ଆମ ସହିତ ଡକ୍ଟର ସଚ୍ଚିଦାନନ୍ଦ ନାଥ ଯୋଡ଼ି ହେବେ, ଯିଏକି ଅଧିକ ଆଲୋଚନା କରିବେ ଆମ ସହିତ ଯେ ଗୋପାଳର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଠିକ୍ ରହିଛି, ମାନସିକ ରୋଗୀ କାହାକୁ କୁହାଯାଏ ଏବଂ ଗୋପାଳ କିପରି ସମ୍ପୂର୍ଣ୍ଣ ଠିକ୍ ରହିଛି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଥିବା ବେଳେ ମେଡିକାଲ ବୋର୍ଡର ରିପୋର୍ଟ ଅନେକ କିଛି ସତକୁ ସାମ୍ନାକୁ ନେଇ ଆସୁଛି। ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳଙ୍କ ମାନସିକ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ରହିଛି, ଏ ପ୍ରକାରର କଥା ମଧ୍ୟ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ସଚ୍ଚିଦାନନ୍ଦ ନାଥ ଯୋଡ଼ି ହୋଇଯାଇଛନ୍ତି, ମନସ୍ତତ୍ତ୍ୱବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ପ୍ରଥମ ଦିନରୁ ଯେତେବେଳେ ଆମେ ଏଇ ଘଟଣାକୁ ଦେଖୁଛୁ, ଗୋପାଳ ପାଗଳ, ବାଇପୋଲାର ଡିସଅର୍ଡର, ଏମିତି ଅନେକ କଥା କୁହାଯାଉଛି। ମେଡିକାଲ ରିପୋର୍ଟ କିନ୍ତୁ କହୁଛି ଗୋପାଳ ପୁରା ଠିକ୍ ଅଛି। ସାର୍, ଜଣେ ମାନସିକ ରୋଗୀ ବୋଲି କେମିତି ଜାଣିବା ଆମେ ସାର୍?
ଦେଖନ୍ତୁ, ମୁଁ ପ୍ରାରମ୍ଭିକ ସ୍ତରରୁ ମଧ୍ୟ କହିଥିଲି ଯେ ଏ ବାଇପୋଲାର ଡିସଅର୍ଡରର କୌଣସି ସିମ୍ପଟମ୍ସ ନାହିଁ। କୌଣସି ବ୍ୟକ୍ତି ଯଦି ବାଇପୋଲାର ଡିସଅର୍ଡରରେ ଗତି କରୁଥାଏ, ସିଏ ଗୋଟେ ଏଗ୍ରେସିଭ ବିହେଭିୟର ଦେଖାଦିଏ। ଆଉ ସିଏ କୌଣସି ଇନସିଡେଣ୍ଟ ତାର ଯଦି ପୂର୍ବ ଘଟିଥିବ, ଯେମିତିକି ତାର ଗୋଟେ ଫ୍ୟାମିଲିରେ କିଏ ବାଇପୋଲାର ଡିସଅର୍ଡର ସଫର ହେଇଥିବେ କି କୌଣସି ବ୍ୟକ୍ତି ସହିତ ସେ ଗୋଟେ ଇନସିଡେଣ୍ଟ ହେଇଥିବ, ତାହେଲେ ସେ ଏଗ୍ରେସିଭ ବିହେଭିୟର ଶୋ କରେ। ଏବଂ ସେ କେତେବେଳେ ସେ ଏଗ୍ରେସିଭ ବିହେଭିୟର ଶୋ କରିବ, କେତେବେଳେ ନର୍ମାଲ ବିହେଭିୟର ଶୋ କରିବ। କିନ୍ତୁ ଗୋପାଳ କ୍ଷେତ୍ରରେ ଏ ଜିନିଷ ଦେଖା ଦେଇ ନାହିଁ। ଆମେ ଯଦି ତାଙ୍କର କେସ୍ ଷ୍ଟଡିକୁ, ମେଣ୍ଟାଲ ଷ୍ଟାଟସ ଏକ୍ଜାମିନେସନକୁ ଦେଖିବା ବା ପ୍ରିଭିୟସ କେସ୍ ହିଷ୍ଟ୍ରିକୁ ଦେଖିବା, ତାହେଲେ ବାଇପୋଲାର ଡିସଅର୍ଡରର କୌଣସି ସିମ୍ପଟମ୍ସ ତା ପାଖରେ ଦେଖା ଦଉନାହିଁ। ଯେତେବେଳେ ଗୋପାଳ ହତ୍ୟା କରିଛନ୍ତି ମନ୍ତ୍ରୀ ନବ ଦାସକୁ, ସେ ଗୋଟେ ପର୍ଟିକୁଲାର ପଏଣ୍ଟରେ ସୁଟ୍ କରିଛନ୍ତି। କୌଣସି ମାନସିକ ଭାରସାମ୍ୟ ଲୋକ ବା ବାଇପୋଲାର ଡିସଅର୍ଡର କରୁଥିବା ଲୋକ, ତାର ଏକାଗ୍ରତା ଶକ୍ତି କେତେବେଳେ ବି ନଥାଏ। ସେ ଗୋଟେ ଏକୁରେଟ ପଏଣ୍ଟରେ କେତେ କିଛି କରିପାରିବ ନାହିଁ ଏବଂ ତାର ବିହେଭିୟରଟା ଫ୍ରିକ୍ୱେଣ୍ଟଲି ସେ ଚେଞ୍ଜ ହୁଏ। କିନ୍ତୁ ଗୋପାଳ କ୍ଷେତ୍ରରେ ଯଦି ଆମେ ଦେଖିବା, ସେଇଭଳି ଏଗ୍ରେସିଭ ବିହେଭିୟର କିଛି ନଥିଲା ତାର। ଯେତେ ଆପଣ ପୁରୁଣା କେସ୍ ଷ୍ଟଡିକୁ ଦେଖନ୍ତୁ, ସେଇଭଳି ଏଗ୍ରେସିଭ ବିହେଭିୟର ନଥିଲା। ତ ଆମେ ଏଇଠୁ ଜାଣିପାରିବା ଯେ ଇଏ ବାଇପୋଲାର ଡିସଅର୍ଡରରେ କିଛି ଗତି କରୁନଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ନାଥ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ବାଇପୋଲାର ଡିସଅର୍ଡରର ମେଡିସିନ ଖାଉଥିଲେ ବୋଲି କୁହାଯାଉଛି, ତାଙ୍କର ମନସ୍ତତ୍ତ୍ୱବିତ୍ ଡାକ୍ତର ମଧ୍ୟ କହିଲେ ସେ ବାଇପୋଲାର ଡିସଅର୍ଡରରେ ପୀଡ଼ିତ ଥିଲେ ବୋଲି। କିନ୍ତୁ ଏବେ ଜଣାପଡୁଛି ଏତେ ରିପୋର୍ଟ ପରେ ଯେ ତାଙ୍କର ମାନସିକ ଅବସ୍ଥା ପୁରା ଠିକ୍ ଥିଲା। ତାହେଲେ ଆମେ ଆଜି କହିଦେଇ ପାରିବା କି ପୂର୍ବର ସବୁ କଥା ମିଛ?
ଦେଖନ୍ତୁ, ପୂର୍ବର ସବୁ କଥା ମିଛ କିମ୍ବା ସତ, ଏଇ କଥା ତ ଆମେ କହିପାରିବାନି। କିନ୍ତୁ ଗୋଟେ ବାଇପୋଲାର ଡିସଅର୍ଡର ଗତି କରୁଥିବା ଲୋକ 8 ବର୍ଷ ପୂର୍ବର ରିପୋର୍ଟଟା ସେ କହିଥିଲେ। ଯୋଉ ଡକ୍ଟରକୁ ସେ ଦେଖାଉଥିଲେ, ସେ 8 ଇୟର୍ସ ବିଫୋର ସେ ଡିସିଜନ ଦେଇଥିଲେ ଏବଂ କୌଣସି ଜିନିଷ କ୍ୟୁର ହେଇଥାଏ ଆଉ bipolar disorder is curable disease, ୟାକୁ କ୍ୟୁର କରାଯାଇଥାଏ। ତ ସେ ସମୟ ଅନୁସାରେ ସେ ଠିକ ହେଇଯାଇଛନ୍ତି। ସମୟ ଅନୁସାରେ ସେ ଠିକ ହେଇଯାଇଛନ୍ତି, ନର୍ମାଲ ହେଇଯାଇଛନ୍ତି। ପରେ ସେତେବେଳେ କଣ ହେଇଛି, ପରେ ଯେତେବେଳେ ତାକୁ ଦେଖା ଦେଇଛି ଯେ ସେ ନର୍ମାଲ ହେଇଯାଇଛନ୍ତି, ଯେତେବେଳେ ମାନସିକ ଭାରସାମ୍ୟ ନଥିଲା। ଯୋଉ ଡକ୍ଟର କହୁଛନ୍ତି, ସେଇଟା 8 ବର୍ଷ ପୂର୍ବର ଘଟଣାକୁ ସେ କହୁଛନ୍ତି। କିନ୍ତୁ ବାଇପୋଲାର ଡିସଅର୍ଡର ବେଶୀ ସମୟ ଧରି ଚାଲେନି। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ଭାରତର ଜଣାଶୁଣା ସିଙ୍ଗର, ଯୋଉଟା ଆମର ହନି ସିଂ କହନ୍ତି, ସେ ମଧ୍ୟ ବାଇପୋଲାର ଡିସଅର୍ଡର ଥିଲେ, କିନ୍ତୁ ସେ 2 ବର୍ଷରୁ 3 ବର୍ଷ ଥିଲେ, ବାକି ତାପରେ ନର୍ମାଲ ହେଇଯାଇଥିଲେ। ତ ଏମିତି ଅନେକ କେସ୍ ଅଛି ଯୋଉମାନେ କି ବେଶୀ ଦିନ ଧରି ଏଟା ଗତି କରେ ନାହିଁ। ତ ସେଇ କେସ୍ଟା ଯୋଉ ଡକ୍ଟରଟା କହିଲେ, ସେଟା 8 ବର୍ଷ ପୂର୍ବର କେସ୍। କିନ୍ତୁ ଗୋପାଳ ବାଇପୋଲାର ଡିସଅର୍ଡରରୁ କ୍ୟୁର ହେଇସାରିছে, ସେ ରିକଭରି କରିସାରିଛି। ତ ସେଟା ସେ ରିପୋର୍ଟ ଯୋଉ ଡକ୍ଟରଟା କହିଛନ୍ତି, ସେଟା 8 ଇୟର୍ସ ପ୍ରିଭିୟସ ର ରିପୋର୍ଟଟା ସେ କହିଛନ୍ତି।
ଓକେ, ଶ୍ରୀଯୁକ୍ତ ନାଥ, ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ବାଇପୋଲାର ଡିସଅର୍ଡର ଭଲ ହେଇଯାଏ।
ଏବେ ଗୋପାଳର ମାନସିକ ସ୍ଥିତିକୁ ଦେଖାଯାଉଛି, ଏହାର ଅର୍ଥ ବାଇପୋଲାର ଡିଜିଜରୁ ସେ ସବୁଠାରୁ ଭଲ ବା କ୍ୟୁର ହେଇଯାଇଛି ବୋଲି ଆମେ କହିପାରିବା କି ଆଜି?
ବିଲକୁଲ ଭାବେ। ଦେଖନ୍ତୁ, ସେ ବିଲକୁଲ ଭାବରେ କ୍ୟୁର ହେଇଯାଇଛି। ତ ସେ ଜିନିଷଟା ସେ କ୍ୟୁର ହେଇଯାଇଛି, କିନ୍ତୁ କ୍ୟୁର ହେଲା ପରେ ସେ କଣ ହେଇଛି, ସେ ଜିନିଷକୁ ସେ ଗତି କରିଛି, ବୁଝିଲେ? କ୍ୟୁର ହେଇଯାଇଛି ସେ, 8 ବର୍ଷ ଧରି କୌଣସି ବାଇପୋଲାର ଡିଜର୍ଡର ରୁହେ ନାହିଁ। ସେ ସମୟରେ କ୍ୟୁର ହେଇସାରିଥିଲା। ତ ଆମେ ଏବେ ଯଦି ଦେଖିବା ତା ଷ୍ଟାଟସକୁ, ସେ ଗୋଟେ ନର୍ମାଲ ଷ୍ଟେଟରେ ଅଛି। ତା ପାଖରେ ସେଇଭଳି ବାଇପୋଲାର ଡିଜର୍ଡର କୌଣସି ସିମ୍ପଟମ ଦେଖା ଦଉ ନାହିଁ।
ଓକେ, ଶ୍ରୀଯୁକ୍ତ ନାଥ, ଜଣେ ମାନସିକ ରୋଗୀକୁ ଆମେ କଣ କଣ ସିମ୍ପଟମରୁ ଜାଣିପାରିବା?
ଦେଖନ୍ତୁ, ଯଦି ଜଣେ ବାଇପୋଲାର ଡିଜର୍ଡରରେ ଗତି କରୁଥିବ, ତାହେଲେ ସିଏ ଗୋଟେ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ସେ ଗୋଟେ ଏଗ୍ରେସିଭ ବିହେଭିୟର ଦେଖାଦବ। ବେଳେ ବେଳେ ସେ ନର୍ମାଲ ହେଇଯିବ, କାମ୍ ଆଣ୍ଡ କ୍ୱାଇଟ୍ ହେଇଯିବ, ବେଳେ ବେଳେ ସେ ଏଗ୍ରେସିଭ ବିହେଭିୟର ଶୋ କରିବ। କିନ୍ତୁ ଗୋପାଳ କ୍ଷେତ୍ରରେ ଏଇଭଳି ଦେଖା ଦେଇ ନଥିଲା। ତାକୁ ଅନେକ ଗୁଡିଏ ପୁରସ୍କାର ମିଳିଛି, ତାର କନସେନ୍ଟ୍ରେସନ ବହୁତ ବଢିଆ। ତାର ପ୍ରିଭିୟସ ଆମେ ଷ୍ଟାଟସକୁ ଦେଖିବା ଯଦି, ସେ ଗୋଟେ ବଢିଆ ସୁଟର ଥିଲା ବୋଲି ଆମେ ତା ରିପୋର୍ଟ ବି ପାଉଛେ। ତ କୌଣସି ମାନସିକ ଭାରସାମ୍ୟ ବା ବାଇପୋଲାର ଡିଜର୍ଡର ଗତି କରୁଥିବା ଲୋକ କନସେନ୍ଟ୍ରେସନ ପାୱାର କମିଯାଏ, because ସେ ମାଇଲ୍ଡରେ ଯଦି ଥିଲେ ବି ତାର କନସେନ୍ଟ୍ରେସନ ପାୱାର କମିଯିବ। ତ ଏଇ କ୍ଷେତ୍ରରୁ ଆମେ ଜାଣିପାରିବା ଯେ ଇଏ କୌଣସି ବାଇପୋଲାର ଡିଜର୍ଡର ନଥିଲେ, ତାଙ୍କ କ୍ଷେତ୍ରରେ ସବୁ ସିମ୍ପଟମ ଦରକାର ନଥିଲା। ଏବଂ ଆଉ ଗୋଟେ ଜିନିଷ ହଉଛି, ଜେନେଟିକ ବିହେଭିୟରରୁ ମଧ୍ୟ ବାଇପୋଲାର ଡିଜର୍ଡର ଜାଣା ହୁଏ, କିନ୍ତୁ ତାଙ୍କ ଫ୍ୟାମିଲିରେ କିଏ ଏଇଭଳିଆ ବାଇପୋଲାର ଡିଜର୍ଡରରେ ଗତି କରୁନଥିଲେ। ତ ଆମେ କେମିତି କହିବା ଯେ ଇଏ ବାଇପୋଲାର ଡିଜର୍ଡରରେ ଗତି କରୁଥିଲେ? ତାଙ୍କର ନା ଫିଜିଓଲୋଜିକାଲ ନା ସାଇକୋଲୋଜିକାଲ ସିମ୍ପଟମ୍ସ ଆମେ ଜାଣିପାରିବା ଯେ ସେ କୌଣସି ବାଇପୋଲାର ଡିଜର୍ଡରରେ ନଥିଲେ।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ନାଥ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଆଜି ଗୋଟିଏ ପ୍ରକାର କଥା ସ୍ପଷ୍ଟ ହେଇଗଲା ଯେ ଯଦି ତାଙ୍କୁ ବାଇପୋଲାର ଡିସଅର୍ଡର ଥିଲା, ସେ ସେଥିରୁ ଭଲ ହେଇସାରିଛନ୍ତି, ଏବେ ଗୋପାଳର ମାନସିକ ସ୍ଥିତି ଠିକ୍ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାଥ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ନିବେଶ କରିବାରେ ମହିଳାଙ୍କ ପ୍ରଥମ ପସନ୍ଦ ହେଉଛି ରିଅଲ ଇଷ୍ଟେଟ୍ ନିବେଶ। ଆନାରକ୍ ନାମକ ସଂସ୍ଥାର ସର୍ବେକ୍ଷଣ ରିପୋର୍ଟରୁ ଜଣାପଡ଼ିଛି ଯେ ରିଅଲ ଇଷ୍ଟେଟ୍ରେ ନିବେଶ କରିବାକୁ ମହିଳାମାନେ ସବୁଠୁ ଅଧିକ ପସନ୍ଦ କରନ୍ତି। ଏହାପରେ ଷ୍ଟକ୍ ବଜାର, ସୁନା ଓ ଫିକ୍ସଡ ଡିପୋଜିଟ୍ କରନ୍ତି। ମୋଟ 5500 ଲୋକଙ୍କୁ ନେଇ ଏ ସର୍ଭେ କରାଯାଇଥିଲା, ଯେଉଁଥିରୁ 50% ମହିଳା ଥିଲେ। ଅଧିକାଂଶ ମହିଳା ବର୍ତ୍ତମାନର ସମୟକୁ ଘର କିଣିବାର ଉପଯୁକ୍ତ ସମୟ ବୋଲି ଭାବିଛନ୍ତି ବା କହିଛନ୍ତି। ମହିଳାଙ୍କ ପସନ୍ଦ ରିଅଲ ଇଷ୍ଟେଟ୍ ନିବେଶ। କ'ଣ ରହିଛି ତଥ୍ୟ, ସେଇ ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନେବା। 65% ମହିଳା ରିଅଲ ଇଷ୍ଟେଟ୍ରେ ନିବେଶ କରିବାକୁ ପସନ୍ଦ କରନ୍ତି। 20% ମହିଳା ଷ୍ଟକ୍ ବଜାରରେ ନିବେଶ କରନ୍ତି। 8% ମହିଳା ସୁନାରେ ନିବେଶ କରନ୍ତି। 7% ମହିଳା ଫିକ୍ସ ଡିପୋଜିଟ୍ କରିବାକୁ ପ୍ରାଥମିକତା ଦିଅନ୍ତି। ସର୍ଭେରେ ଅଂଶଗ୍ରହଣ କରିଥିବା 83% ମହିଳା 45 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଘର କିଣିବାକୁ ଚାହୁଁଛନ୍ତି। 36% ମହିଳା 45ରୁ 90 ଲକ୍ଷ ଟଙ୍କାର ଘର କିଣିବାକୁ ଆଗ୍ରହୀ। 27% ମହିଳା 90 ଲକ୍ଷରୁ 1.5 କୋଟି ଟଙ୍କା ମୂଲ୍ୟର ଘର କିଣିବାକୁ ଇଚ୍ଛୁକ। ମାତ୍ର 20% ମହିଳା 1.5 କୋଟିରୁ ଅଧିକ ମୂଲ୍ୟର ଘର ଖୋଜୁଛନ୍ତି। ଅନ୍ୟପଟେ 45 ଲକ୍ଷ ଟଙ୍କାରୁ କମ୍ ଦାମର ଘର ପ୍ରତି ମହିଳା ଆଗ୍ରହ ଦେଖାଇ ନଥିବା ସାମ୍ନାକୁ ଆସିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ମହିଳାମାନେ ଏବେ ଚାହୁଁଛନ୍ତି ଯେ ଯଦି ସେମାନେ ନିବେଶ କରିବେ, ତାହେଲେ ଜାଗା, ବାଡ଼ି, ଘରରେ ନିବେଶ କରିବେ। ସୁନାରେ ନିବେଶ ସଂଖ୍ୟା ପୂର୍ବରୁ ଅଧିକ ଥିଲା ଏଇ ଆନାରକ୍ ରିପୋର୍ଟରେ, କିନ୍ତୁ ଏ ବର୍ଷ ଯଦି ଆମେ ଦେଖିବା, ସୁନାରେ ମହିଳାମାନେ କମ୍ ନିବେଶ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ପସନ୍ଦ ସୁନା ହେଇପାରେ, କିନ୍ତୁ ବଡ଼ କଥା ହେଉଛି ଯେ ସେମାନେ ଜାଗାରେ କିମ୍ବା ଘରରେ ଅଧିକ ନିବେଶ କରିବା ପାଇଁ ଚାହାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଭାସ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ଅର୍ଥନୈତିକ ବିଶେଷଜ୍ଞ। ପ୍ରଭାସ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ମହିଳାମାନଙ୍କର ପସନ୍ଦ ବଦଳିଛି କଣ ପାଇଁ ଭାବନ୍ତି ଯେ ମହିଳାମାନେ ଏବେ ଚାହୁଁଛନ୍ତି ଯେ ଘରଟିଏ କିଣିଲେ ଆମର ଭଲ ନିବେଶ ବା ଇନଭେଷ୍ଟମେଣ୍ଟ ରହିବ?
ଆପଣ ଦେଖିବେ, ଆପଣ ଯୋଉ ତିନିଟା ଅପସନ ଦେଲେ, ଗୋଟେ ହଉଛି ସୁନା କିଣିବା, ଆଉ ଗୋଟେ ହଉଛି ଡିପୋଜିଟ କରିବା, ଆଉ ଗୋଟେ ହଉଛି ସେୟାର ବଜାରରେ ଇନଭେଷ୍ଟ କରିବା ଏବଂ ତିନିଟା ଛାଡିକିରି ଆପଣ ଦେଲେ ଯେ ରିଅଲ ଇଷ୍ଟେଟରେ ଇନଭେଷ୍ଟ କରିବା। ଆପଣ ଦେଖିବେ, ଏ ସବୁ ଗୁଡିକ ଭିତରେ ରିଅଲ ଇଷ୍ଟେଟଟା ହଉଛି କନସିଷ୍ଟେଣ୍ଟ। ତେଣୁ ଏହାର କୌଣସି ଆନ୍ତର୍ଜାତୀୟ ଘଟଣା ଉପରେ ଡିପେଣ୍ଡ କରିବନି ଏତେ ମାତ୍ରାରେ। ହ୍ୱେରାଜ ଆପଣ ଦେଖିବେ ସୁନା ରେଟଟା ଯଦି ଆନ୍ତର୍ଜାତିକ ପ୍ରାଇସ୍ ଯେତେବେଳେ ଅପ୍ ଆଣ୍ଡ ଡାଉନ ହବ, ସେତେବେଳେ ମଧ୍ୟ ଗୋଲ୍ଡ ରେଟଟା ଇମ୍ପାକ୍ଟ କରିବ ଏବଂ ସେୟାର ବଜାର ତ ନିଶ୍ଚିତ ରୂପେ ଭାରି ଭୋଲାଟାଇଲ ରହେ ସବୁବେଳେ। ତେଣୁ ଯଦି ଆପଣ କନସିଷ୍ଟେଣ୍ଟଲି ଇନଭେଷ୍ଟମେଣ୍ଟ ଯେତେବେଳେ, କାରଣ ଲୋକମାନଙ୍କ ପ୍ରିଫରେନ୍ସ ସେଇଥିପାଇଁ ବଦଳୁଛି, ଯେହେତୁ ଏବେ ଏଇ ଗତ ବର୍ଷ ବା ଆପଣ 2 ବର୍ଷ ଧରି ଦେଖିବେ, କେତେ ଗୁଡ଼ିଏ ଆନ୍ତର୍ଜାତୀୟ ଘଟଣାବଳୀ ଆମର ଆର୍ଥିକ ସ୍ଥିତି ହଉ ବା ବିଭିନ୍ନ ଜିନିଷର ପ୍ରାଇସ୍ ହଉ, ତାର ଭାରି ଫ୍ଲକ୍ଚୁଏଟ କରୁଛି।
ହ୍ୱେରାଜ ଆପଣ ରିଅଲ ଇଷ୍ଟେଟଟା ଏତେ ଫ୍ଲକ୍ଚୁଏଟ କରେ ନାହିଁ, କୌଣସି ଏତେ ମାତ୍ରାରେ ଫ୍ଲକ୍ଚୁଏଟ କରିବ ନାହିଁ।
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ମହିଳାମାନଙ୍କ କ୍ଷେତ୍ରରେ ଏଇ ଜିନିଷଟି ଅଧିକ ଦେଖିବା ପାଇଁ ମିଳୁଛି ନା ପୁରୁଷମାନେ ବି ସେଇଆ ଚାହାନ୍ତି, ନା ପୁରୁଷମାନେ ଅଧିକ ରିସ୍କ ନେବା ପାଇଁ ଚାହାନ୍ତି ଏବଂ ମହିଳାମାନେ ଚାହାନ୍ତି ସେଫ୍ ରହୁ ସବୁ ଜିନିଷ?
ନାଇଁ, ସେ ଆକ୍ଚୁଆଲି ଆପଣ ଦେଖିବେ ଯୋଉ ସର୍ଭେଟା ହେଇଛି, ମହିଳା ମାନେ ଙ୍କ ନାଁ ସିନା ନିଆ ହଉଛି, ଏଇଟା ଆକ୍ଚୁଆଲି ଗୋଟେ ସାଧାରଣ ଘର ମାନଙ୍କର ଏଇଟା ହଉଛି ନିଶ୍ଚିତ ରୂପେ ପସନ୍ଦ।
ହଁ ହଁ
ମହିଳା ମାନଙ୍କ ଯୋଉଟା ପସନ୍ଦ, ସେଇଟା ଘରର ପସନ୍ଦ।
ହଁ ହଁ
ଆପଣଙ୍କ ଘରେ ଯିଏ ବି ଇନଭେଷ୍ଟ କରିବେ, ସେଇଟା ଆଦର୍ଶଗତ ଭାବେ, ନୀତିଗତ ଭାବେ ସେ ମହିଳା ମାନଙ୍କୁ ଜଣେଇକିରି ହିଁ କରନ୍ତି। ତେଣୁ ଯଦି ଜଣେଇକିରି କରନ୍ତି, ସେଇଟା ମହିଳା ମାନଙ୍କ ଯୋଉଟା ପସନ୍ଦ କଲେ, ସେଇଟା ଆପଣ ଜାଣିବେ ସେଇଟା ପୁରୁଷ ମାନଙ୍କର ହିଁ ନିଶ୍ଚିତ ଭାବେ ପସନ୍ଦ ଥିବ।
ଆଜ୍ଞା, କିନ୍ତୁ ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, ଠିକ ଅଛି, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ମହିଳାଙ୍କ କଥା ଘରେ ରଖାଯାଏ, କିନ୍ତୁ ମହିଳାମାନେ ଭାବନ୍ତି କି ଆମେ ଆଉ ଏତେ ରିସ୍କ ନେବା ନାହିଁ, ସେୟାର ମାର୍କେଟରେ ରିସ୍କ ରହିଛି, ସୁନାରେ ରିସ୍କ ରହିଛି, ଆମେ ଜାଗାଟେ ପକେଇଦେଲେ, ଘରଟେ ପକେଇଦେଲେ ପରବର୍ତ୍ତୀ ସମୟରେ ଏହା କାମ ଦେବ। ଏହା ମହିଳାମାନେ ବେଶୀ ଭାବନ୍ତି, ଆଉ ପୁରୁଷମାନେ ଟିକେ ଭାବନ୍ତି ଯେ ଆମେ ରିସ୍କ ନେଇପାରିବା।
ହଁ, ଏଇଟା କିଛି ମାତ୍ରାରେ ଠିକ ଅଛି, କିନ୍ତୁ ଅର୍ଥନୀତି ଦୃଷ୍ଟିରୁ ଦେଖିବେ ଆପଣ, ରିସ୍କ ଇନଭେଷ୍ଟମେଣ୍ଟ କୌଣସି ଲୋକ ଚାହିଁବେ ନାହିଁ, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ। ଯେ ତେଣୁ ରିସ୍କ ଇନଭେଷ୍ଟମେଣ୍ଟ କେବେ ଚାହିଁବେ ନାହିଁ, କିନ୍ତୁ ରିଟର୍ନ ଯେହେତୁ ମିଳେ ରିସ୍କ ଇନଭେଷ୍ଟମେଣ୍ଟରେ, ପୁରୁଷମାନେ ଚାହାନ୍ତି ଯେ ଅଳ୍ପ କିଛି ଯୋଉ ରୋଜଗାର କରୁଛନ୍ତି ତାକୁ ମଲ୍ଟିପ୍ଲାଏ କରିବା ଲାଗି ଏଇ ସବୁ ଜାଗାରେ ଇନଭେଷ୍ଟ କରିକିରି। ମହିଳାମାନେ ନ୍ୟାଚୁରାଲି ସେମାନେ ଚାହିଁବେନି, ସେମାନେ ଚାହିଁବେ ଯେ ଆମର ଘରଟେ ହେଇଗଲେ ଆମର ଗୋଟେ ସ୍ଥାୟୀ ଇନଭେଷ୍ଟମେଣ୍ଟ। ଆପଣ ଦେଖିବେ, ଆପଣ ବୋଧେ ସର୍ଭେରେ ଅଛି, 45 ଲକ୍ଷ ଟଙ୍କା ଉପରକୁ ବେଶୀ ପସନ୍ଦ କରୁଛନ୍ତି ଘର। ତ 45 ଲକ୍ଷ ଟଙ୍କା ଘର ମାନେ ଟିକେ ମହିଳାମାନେ ଚାହାନ୍ତି ନାଇଁ, ଆମର ଟିକେ ଘରଟା ଟିକେ ସାଇଜେବଲ ପ୍ଲଟ ଆମର ହଉ ଏବଂ ଟିକେ ଆରାମରେ ଟିକେ ରହିପାରୁ। ଏବଂ ଆପଣମାନେ ଜାଣନ୍ତୁ ଯେ ମହିଳାଙ୍କର ଯୋଉଟା ପସନ୍ଦ, ସେଟା ପରିବାରର ପସନ୍ଦ। ତେଣୁ ଭାରତର ପରିବାରର ଏଇଟା ହଉଛି ଯୋଉ କନଜ୍ୟୁମର କନଫିଡେନ୍ସ ସର୍ଭେ ଯୋଉ ହେଇଛି, ତେଣୁ ଏଇଟା ହଉଛି ପରିବାରର ପସନ୍ଦ ଏଇଟା। ତେଣୁ ସାଧାରଣ ପରିବାରର ଏବେ ପସନ୍ଦ ବଦଳିଛି ଯେ ଆମେ ଗୋଟେ ଜମିଟେ କିଣିଦବା ବା ଘରଟେ କିଣିଦବା। ଆମେ ଯଦି ସୁନା ଆଉ ସେୟାର ବଜାରରେ ବା ଫିକ୍ସ ଡିପୋଜିଟ ରଖୁଛେ, ତାହେଲେ ଅନେକ ରେପୋ ରେଟ୍ ହଉ ବା ୟୁକ୍ରେନ ରୁଷ ୱାର ହଉ ବା ଡଲାର ପ୍ରାଇସ୍ ହଉ, ଏ ସବୁ ଜିନିଷ ଉପରେ ଆମର ସେଗୁଡା ସବୁ ଡିପେଣ୍ଡ କରିବ। ୱେରାଜ ଆପଣ ରିଅଲ ଇଷ୍ଟେଟ ବା ଜାଗା ଯଦି କିଣି ଦଉଛନ୍ତି, ଆପଣଙ୍କର ଯାହା ବି ହେଇଯାଉ, କିଛି ଆପଣଙ୍କର ସେଥିରେ ପ୍ରାଇସରେ କିଛି ଏପଟ ସେପଟ ହବ ନାହିଁ।
ଆଜ୍ଞା ସାର୍, ଅର୍ଥନୀତି ଦୃଷ୍ଟିରୁ ମୁଁ ଜାଣିବା ପାଇଁ ଚାହିଁବି, ସତରେ କ'ଣ ରିଅଲ ଇଷ୍ଟେଟରେ ହିଁ ସବୁଠାରୁ ଭଲ ଲାଭ ରହିଛି ଆଉ ପରବର୍ତ୍ତୀ ସମୟରେ ଅନ୍ୟ ସବୁ ଜିନିଷରେ ଲାଭର ଟିକେ ରିସ୍କ ଫ୍ୟାକ୍ଟର ରହିଛି କି? ଏ କଥା ସତ କି?
ହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା ନିଶ୍ଚିତ ରୂପେ ସତ। ଆପଣ ବର୍ତ୍ତମାନ ପରିପ୍ରେକ୍ଷୀରେ, କାରଣ ଯୋଉ ଯୋଉ ଇନଭେଷ୍ଟମେଣ୍ଟଟା ଅନେକ ଗୁଡେ ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରେ, ସେଠି ବେଶୀ ରିସ୍କ ଥାଏ। ଆପଣ ସେୟାର ବଜାରରେ ଆପଣ ଦେଖିବେ, ଗୋଟେ ଆପଣଙ୍କର ନିକଟରେ ଗୋଟେ ହିଣ୍ଡନବର୍ଗ ରିପୋର୍ଟଟା ଆସିଗଲା, ତେଣୁ ତାଙ୍କର ପ୍ରାଇସଟା ମାନେ ଗୋଟେ କମ୍ପାନୀ ଡାଉନ ହେଲା ବେଳକୁ ଏଣ୍ଟାୟାର ସେନସେକ୍ସ ଆପଣଙ୍କର ସବୁ କମ୍ପାନୀ ତାପରେ କମିଗଲେ। ତେଣୁ ସେଥିରେ ଏତେ ରିସ୍କ ଆପଣ କେତେବେଳେ, ଆପଣ ସାଧାରଣ ମିଡିଲ କ୍ଲାସ ଲୋକମାନେ ଯେତିକି ରୋଜଗାର କରନ୍ତି, ସେମାନେ ସର୍ଟ ଟର୍ମରେ କିଛି କିଛି ଇନଭେଷ୍ଟ, କିଛି ରୋଜଗାର କରିବାକୁ ଚାହାନ୍ତି। ତେଣୁ ତାଙ୍କ ଯଦି ପ୍ରାଇସଟା କମିଯିବ, ସେମାନେ ରିସ୍କ ବା ଲସ୍ କୁ ଆବଜର୍ଭ କରିବାର ସେମାନଙ୍କର କାପାସିଟି ନାହିଁ ମିଡିଲ କ୍ଲାସ ଲୋକମାନଙ୍କର। ବଡ ଲୋକମାନଙ୍କର ଲସ୍ କୁ ଆବଜର୍ଭ କରିବାର, ଲସ୍ କୁ ଟଲରେଟ କରିବାର କାପାସିଟି ଅଛି। ତେଣୁ ସେଇଥିପାଇଁ ମିଡିଲ କ୍ଲାସ ଲୋକମାନେ ସବୁବେଳେ ଚାହାନ୍ତି ଯେ ଲସ୍ ଟା ନ ହଉ ଆମର, ଅଳ୍ପ ହଉ ବହୁତ ହଉ, ଲସ୍ ଟା ନ ହଉ। ତେଣୁ ନ୍ୟାଚୁରାଲି ସେମାନେ ଚାହିଁବେ ଯେ, ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ କହୁଛି, କାରଣ ଗତ 2 ବର୍ଷ ଧରି ଆପଣ ଦେଖିବେ ଅନେକ ଗୁଡ଼ିଏ ଘଟଣାବଳୀ ଆମର ଅର୍ଥନୀତିକୁ ଏପଟ ସେପଟ କରିଦଉଛି। ତେଣୁ ଯୋଉଟା କି ରିଅଲ ଇଷ୍ଟେଟରେ ସେଟା ଆପଣଙ୍କର ହବ ନାହିଁ। ଆପଣ ଯଦି ଗୋଟେ ଘରଟେ ଅଛି, ତାହେଲେ ଯଦି ଲକ୍ଷେ ଟଙ୍କାରେ କିଣିଛନ୍ତି, ତା ପର ବର୍ଷ 1,10,000 ଟଙ୍କା ବରଂ ହେଇପାରେ, କିନ୍ତୁ ଆପଣଙ୍କ 90,000 ହବାର ପସିବିଲିଟି ବହୁତ କମ ଅଛି।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ପରିବାରର ପ୍ରଥମ ପସନ୍ଦ ସାଜିଛି ଯେ ସେମାନେ କିଣିବା ପାଇଁ ଚାହୁଁଛନ୍ତି ଜମି ବାଡ଼ି ବା ଘର, ଏବଂ ଏହା ସତରେ ଅର୍ଥନୀତି ଦୃଷ୍ଟିରୁ ଭଲ ମଧ୍ୟ। ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ଆନରେକ୍ର ଏହି ରିପୋର୍ଟ ସାଧାରଣ ଭାବରେ ସତ ବୋଲି କୁହାଯାଇପାରେ। ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ରଖି କହିଛନ୍ତି, ଗୋପାଳ ଦାସ ପାଗଳ ନଥିଲା ବୋଲି ବିଶେଷଜ୍ଞଙ୍କ ଦ୍ୱାରା ହୋଇଥିବା ପରୀକ୍ଷାରେ ସ୍ପଷ୍ଟ ହୋଇଛି। କୋର୍ଟ ମଧ୍ୟ ଏହି ରିପୋର୍ଟକୁ ଗ୍ରହଣ କରିଛନ୍ତି। ଯାହା ନିଜେ ଅଭିଯୁକ୍ତ ପ୍ରମାଣ କରିବା କଥା, ତାହା ସରକାର କାହିଁକି ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ନରସିଂହ ମିଶ୍ର। ଅଭିଯୁକ୍ତଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ଷଡ଼ଯନ୍ତ୍ର ଥିବା ପ୍ରମାଣିତ ହୋଇସାରିଛି। ଅଭିଯୁକ୍ତର ବଡ଼ ଭାଇ ହତ୍ୟା ପରେ ବ୍ରହ୍ମପୁର ପଳାଇବା ଏବଂ ସାଙ୍ଗେ ସାଙ୍ଗେ ଅଭିଯୁକ୍ତର ସ୍ତ୍ରୀ ମୋ ସ୍ୱାମୀର ମାନସିକ ସ୍ଥିତି ଭଲ ନାହିଁ ବୋଲି କହିବା ଷଡ଼ଯନ୍ତ୍ରକୁ ପଦାରେ ପକାଇ ଦେଇଛି ବୋଲି ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଅଭିଯୋଗ ଆଣି କହିଛନ୍ତି, ଗୋପାଳ ପାଇଁ ଯିଏ ସୁପାରି ଦେଇଛନ୍ତି ସେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତତେ ବଞ୍ଚାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ବିରୋଧୀଙ୍କ ଏହି ଅଭିଯୋଗର ଜବାବ ରଖିଛି ବିଜେଡି।
ପୋଲିସ କ'ଣ ପାଇଁ ଯେ ତାକୁ ପାଗଳ ସାବିତ କରିବା ପାଇଁ ଚାହୁଁଛି, ପ୍ରମାଣିତ କରିବା ପାଇଁ ଚାହୁଁଛି, ସେଟା ଅତି ସ୍ପଷ୍ଟ ହେଇଯାଇଛି ଯେ ତାର ଯେଉଁ ଭାରତର ଦଣ୍ଡବିଧାନ ଆଇନ ଅଛି, ସେଥିରେ ପାଗଳ ପାଇଁ କୋହଳ ଅଛି। ଆଉ ସେଇ କୋହଳ ହବ ବୋଲି ଏମାନେ ତାର ଯୋଜନା କରୁଛନ୍ତି। ପୋଲିସ ଏଇ ଘଟଣା ପଛରେ କିଏ ଏବଂ ଉଦ୍ଦେଶ୍ୟ କ'ଣ, ହତ୍ୟାର ଉଦ୍ଦେଶ୍ୟ କ'ଣ, ଏପର୍ଯ୍ୟନ୍ତ ବାହାର କରିବା ପାଇଁ ଚେଷ୍ଟା ମଧ୍ୟ କଲା ନାହିଁ। ତ ଆଜି ଯେଉଁ କଥା ରହିଛି ଯେ ହତ୍ୟା ହେବାର କିଛି ସମୟ ପରେ ଜଣେ ଡାକ୍ତର ସେ ପାଗଳ ବୋଲି ମନ୍ତବ୍ୟ ଦେଲେ, ତ ଏଇଟା ବି ଗୋଟେ ଷଡ଼ଯନ୍ତ୍ର। ଏବଂ ଷଡ଼ଯନ୍ତ୍ର ଯିଏ ଷଡ଼ଯନ୍ତ୍ର କରିଛନ୍ତି, ଏଇ ଷଡ଼ଯନ୍ତ୍ରକୁ ବି ତଦନ୍ତ ପରିସରକୁ ନେବା କଥା। ଏମାନେ ତଦନ୍ତରେ ଏମାନେ ସେଟା ଗୋଟେ ଷଡ଼ଯନ୍ତ୍ର ବୋଲି ଧରାଯିବା କଥା। କାରଣ କାହାଣୀ ଘଟଣାକୁ ଗୋଟେ ଟୁଇଷ୍ଟ, ଗୋଟେ ମୋଡ଼ ଦେବା ପାଇଁ ଏମାନେ ଚେଷ୍ଟା କରିଛନ୍ତି। ପାଗଳ କହିବାର ଷଡ଼ଯନ୍ତ୍ର ଏ ପାଇଁ ଯେ ମୁଁ ଗୋଟିଏ ସୋସିଆଲ ମିଡ଼ିଆରେ କହିସାରିଛି, ଯେଉଁମାନେ ସୁପାରି ଦେଇଛନ୍ତି ସେମାନେ ତାକୁ ଆସୁରାନ୍ସ ମଧ୍ୟ ବୋଧେ ଦେଇଛନ୍ତି ଯେ ତୋତେ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଏବଂ ତୋତେ ବଞ୍ଚେଇ ଦିଆଯିବ। ଏବଂ ତେଣୁ ଓଡ଼ିଶା ସରକାର ପାରୁ ପର୍ଯ୍ୟନ୍ତ ଗୋପାଳକୁ ବଞ୍ଚେଇବା ପାଇଁ ଲାଗିଛି।
ଯେଉଁ ବିଷୟ ନିଜେ ମୁଦାଲା ପ୍ରମାଣ କରିବା କଥା, ସେଇ ବିଷୟକୁ ସରକାର କାହିଁକି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, କ୍ରାଇମବ୍ରାଞ୍ଚ କାହିଁକି ପ୍ରମାଣ କରିବା ପାଇଁ ଚାହୁଁଛି, ଏଇଟା ବୁଝିବା କଷ୍ଟ। ଏଥିରୁ ସନ୍ଦେହ ଜାତ ହେଉଛି ଯେ ପ୍ରକୃତରେ ଦଣ୍ଡ ଦେବା ପରିବର୍ତ୍ତେ ମୁଦାଲାକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ବ୍ୟଗ୍ର, କ୍ରାଇମବ୍ରାଞ୍ଚ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛି। ଏ ଦୁର୍ଭାଗ୍ୟଜନକ। ଏଥିରୁ ବହୁତ ସନ୍ଦେହ ସ୍ୱତଃପ୍ରବୃତ୍ତ ଭାବରେ ମନ ଉପରକୁ ଆସୁଛି। ମୁଁ ତିନିଟା କନସ୍ପିରେସିକୁ ସନ୍ଦେହ କରୁଥିଲି। ଗୋଟେ ହେଉଛି ବ୍ୟବସାୟ ଦୃଷ୍ଟିରୁ, ଆଉ ଗୋଟେ ହେଉଛି ରାଜନୈତିକ ଦୃଷ୍ଟିରୁ, ଆଉ ଗୋଟେ ବ୍ୟକ୍ତିଗତ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ବ୍ୟକ୍ତିଗତ ଶତ୍ରୁତା ଥିଲା ଏବଂ ସେ ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ହିଁ କନ୍ସପିରେସି ହେଇଥିଲା। କନ୍ସପିରେସି ତାଙ୍କର ପରିବାର ଭିତରେ ହେଇଥିଲା। ଡାକ୍ତର ଗୋଟେ ଯେ 8 ବର୍ଷ ତଳେ ଚିକିତ୍ସା କରିଥିଲା, ସେ କହୁଛି ହଁ ମୁଁ ଚିକିତ୍ସା କରିଥିଲି। ଜଣେ ଡାକ୍ତର କେତେ ଜଣକୁ ଚିକିତ୍ସା କରେ? ଗୋପାଳ ଏଭଳି ବିଶିଷ୍ଟ ବ୍ୟକ୍ତି ନୁହେଁ ଯାକୁ ମନେ ପକେଇ ସେ କହିବ ହଁ ମୁଁ ଚିକିତ୍ସା କରିଥିଲି।
ସରକାରଙ୍କ ବିରୁଦ୍ଧରେ ଯେଉଁ ଆରୋପ ଲଗାଉଥିଲା, ଗୋପାଳକୁ ପଗଳା ସଜାଯାଉଛି, ତାକୁ ପାଗଳ ଭାବରେ ଇଏ କରାଯାଉଛି, ସେଥିରୁ ତାକୁ ସରକାରଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ତାହା କୋର୍ଟ ପ୍ରମାଣିତ କରିଦେଲା ଯେ ଗୋପାଳ ପାଗଳ ନୁହଁ। ଯାହା ପ୍ରକ୍ରିୟା ସବୁ ରହିଛି, ସେ ପ୍ରକ୍ରିୟାକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳ ବା ଆଜିର ସରକାର ପ୍ରସ୍ତୁତ। କୌଣସି ଏକ ପ୍ରକ୍ରିୟାକୁ ମଧ୍ୟ ସେ ହାତଛଡ଼ା କରିବେନି।